ଗୋଟେ ଲଜ୍ଜାଜନକ କଥା, ଗତ 5 ବର୍ଷରେ ତିନିଥର ନିଟ୍ କୋଶ୍ଚିନ୍ ପେପର ଲିକ୍ ହେଇଯାଇଛି। ଏଥିରେ ଯେଉଁ ପିଲାମାନେ ପରୀକ୍ଷା ଦେବାକୁ ଚେଷ୍ଟା କରୁଥାନ୍ତି, ଡାକ୍ତର ହେବାକୁ ଚେଷ୍ଟା କରିକି, ଗୁଡ଼ାଏ ପଇସା ଇନଭେଷ୍ଟମେଣ୍ଟ କରିକି, ପାଠ ପଢ଼ିକି, ସମୟ ଦେଇକି ପରୀକ୍ଷାଟା ଆପିୟର କଲା ପରେ ଜଣାପଡ଼ୁଛି ଯେ ପରୀକ୍ଷା କୋଶ୍ଚିନ୍ ପେପର ଲିକ୍ ହେଇଯାଇଛି। ଦିଲ୍ଲୀ ପୁଲିସର ଭୁଲ କିଛି ନାହିଁ। ଦିଲ୍ଲୀ ପୁଲିସ କାହା ଅଣ୍ଡରରେ ଯାଉଛି? କିଏ ଶାସନରେ ଅଛନ୍ତି? ଅମିତ ଶାହ ହୋମ୍ ମିନିଷ୍ଟ୍ରିରେ ଅଛନ୍ତି। ଅମିତ ଶାହର ଡିରେକ୍ସନରେ ଦିଲ୍ଲୀ ପୁଲିସ ଯେଉଁ ଷ୍ଟୁଡେଣ୍ଟସ୍ ମାନେ, ଯେଉଁମାନେ ପ୍ରୋଟେଷ୍ଟରେ ଥିଲେ, ସେମାନଙ୍କ ଉପରେ ଆକ୍ସନ୍ ନେଇଛନ୍ତି। ଏତେ ଲଜ୍ଜାଜନକ କଥା, ଏଜୁକେସନ୍ ମିନିଷ୍ଟର ଓଡ଼ିଶାର ହଉ କି ସେଣ୍ଟରର ହଉ, ଏ ଦୁଇଟା ଓଡ଼ିଆ କାହିଁକି ରିଜାଇନ୍ ନ ଦେଇକି ଆମର ମୁଣ୍ଡ ସାରା ଦେଶରେ କାହିଁକି ମୁଣ୍ଡ ନୁଆଉଛନ୍ତି? ଏମାନେ ରାମ ଭକ୍ତ କହୁଛନ୍ତି, ଏମାନେ ହନୁମାନ ଭକ୍ତ କହୁଛନ୍ତି, କିନ୍ତୁ ଏମାନେ ହିନ୍ଦୁ ନୁହନ୍ତି, ଏମାନେ ପ୍ରକୃତ ରାମ ଭକ୍ତ ନୁହନ୍ତି। ଆପଣଙ୍କ ସମୟରେ ଏତେ ଚୋରି ହେଉଛି, ଏତେ ନାରୀ ନିର୍ଯାତନା ହେଉଛି, ଇଆଡ଼େ ଦେଶ ବଚାଅ ବେଟି ବଚାଅ ବୋଲି ବଡ଼ ବଡ଼ କଥା କହୁଛନ୍ତି। ଏଇଠି ମୋହନ ମାଝୀ ବି ଚୁପଚାପ ହେଇକି ବସୁଛନ୍ତି, ନିମୁଡ଼ା ନିମୁଡ଼ା ପିଲାଙ୍କୁ ପାଠ ପଢ଼ାଉଛନ୍ତି। ଏମାନେ ଗୋଟେ ବଡ଼ ଷଡ଼ଯନ୍ତ୍ର କରିଛନ୍ତି ଯେ ଓଡ଼ିଆ ଲୋକଙ୍କୁ ପାଠ ପଢ଼ାଇବାକୁ ଦେବେନି।
ଦର୍ଶକ ବନ୍ଧୁ, କୁହାଯାଏ ଆଜିର ଛାତ୍ର ବା ଆଜିର ଶିଶୁ ଆଗାମୀ କାଲିର ଭବିଷ୍ୟତ। ସୁଭବିଷ୍ୟତ ପରିକଳ୍ପନା କରିବା ଅସମ୍ଭବ ଛାତ୍ର ବିନା। କିନ୍ତୁ ଦିଲ୍ଲୀରେ ସମ୍ପ୍ରତି ଘଟିଥିବା ସେ ବର୍ବରତା ଏବେ ସମଗ୍ର ଦେଶକୁ ସ୍ତବ୍ଧ କରିଛି। ଆପଣମାନେ ଦେଖିଥିବେ ଯେମିତି ପୋଲିସମାନେ ଅତର୍କିତ ବେଧଡ଼କ ଭାବେ ଛାତ୍ରମାନଙ୍କୁ ଗୋଡ଼େଇ ଗୋଡ଼େଇ ଆକ୍ରମଣ କରୁଥିଲେ, ତାହା ଆଜି ସମସ୍ତଙ୍କୁ ଆନ୍ଦୋଳିତ କରିଛି, ସମସ୍ତଙ୍କୁ ବ୍ୟଥିତ କରିଛି। ଆଉ ସବୁଠୁ ବଡ଼ କଥା ହେଲା, ଖାଲି ପୋଲିସ ମାନେ ନଥିଲେ, ସେଥିରେ ମଧ୍ୟ କିଛି ସିଭିଲ ପୋଷାକ ପିନ୍ଧିଥିବା କିଛି ଯୁବକମାନେ ମଧ୍ୟ ବାଡ଼ି ଧରି ଛାତ୍ରମାନଙ୍କୁ ଅତର୍କିତ ଆକ୍ରମଣ କରିଥିଲେ। ଗୋଟେ ଆତଙ୍କବାଦୀ ଭଳି ଛାତ୍ରମାନଙ୍କୁ ମାରିଥିଲେ। ଆଜି ସେ କଥା ସମଗ୍ର ଦେଶକୁ ସ୍ତବ୍ଧ କରିଛି। ଆଜି ଆମେ ସେ ବିଷୟରେ ଆଲୋଚନା କରିବା, କାହିଁକି ଏମିତି ଘଟିଲା, ଛାତ୍ରଙ୍କ ଉପରେ ଯଦି ଏମିତି ଅତ୍ୟାଚାର ହୁଏ ତ କାହାକୁ ନେଇ ଆମେ ଗୋଟେ ସୁଦେଶ କଳ୍ପନା କରିବା, ସେ ସମ୍ପର୍କରେ କଥା ହେବା। ଯେ ଆମ ସହିତ ଅଛନ୍ତି ଘରେ ଘରେ ଅତି ପରିଚିତ ଜଣେ ସମାଜସେବୀ, ଜଣେ ଦୃଢ଼ ସଂଗଠକ ସୀତେଶ ପଟ୍ଟନାୟକ। ତାଙ୍କ ସହିତ ଆଲୋଚନା କରିବା କାହିଁକି ଏମିତି ହେଉଛି ଏବଂ ଏହାର ପରିଣତି କେତେ ଯେ ଭୟଙ୍କର ହେଇପାରେ ସରକାରଙ୍କ ଉପରେ, ସେ ସମ୍ପର୍କରେ ଆଲୋଚନା କରିବା। ସାର୍, ଆପଣଙ୍କୁ ସ୍ୱାଗତ।
ଧନ୍ୟବାଦ।
ସାର୍, ଆପଣ ମଧ୍ୟ ଦେଖିଥିବେ 20 ତାରିଖ ଦିଲ୍ଲୀରେ ଯେମିତି ଛାତ୍ରମାନଙ୍କୁ ଗୋଡ଼େଇ ଗୋଡ଼େଇ ଗୋଟେ ଆତଙ୍କବାଦୀକୁ ମାଇଲା ଭଳିଆ ମାଡ଼ ମାଇଲେ। କେମିତି ଆପଣ ଦେଖୁଛନ୍ତି ଏ ଘଟଣାକୁ, ସମ୍ବେଦନଶୀଳ ଘଟଣାକୁ?
ଏଇଟା ବିଜେପି ସରକାର ଯେଉଁ ଦୀର୍ଘ 12.5 ବର୍ଷ ହେଲା ଆମ ଦେଶରେ ଶାସନ କରୁଛି, ସେମାନଙ୍କର ଡାଇରେକ୍ସନରେ ଦିଲ୍ଲୀ ପୁଲିସ ଆକ୍ସନ୍ ନେଇଛି। ଦିଲ୍ଲୀ ପୁଲିସର ଭୁଲ କିଛି ନାହିଁ। ଦିଲ୍ଲୀ ପୁଲିସ କାହା ଅଣ୍ଡରରେ ଯାଉଛି? କିଏ ଶାସନରେ ଅଛନ୍ତି? ଅମିତ ଶାହ ହୋମ୍ ମିନିଷ୍ଟ୍ରିରେ ଅଛନ୍ତି। ଅମିତ ଶାହର ଡିରେକ୍ସନରେ ଦିଲ୍ଲୀ ପୁଲିସ ଯେଉଁ ଷ୍ଟୁଡେଣ୍ଟସ୍ ମାନେ, ଯେଉଁମାନେ ପ୍ରୋଟେଷ୍ଟରେ ଥିଲେ, ସେମାନଙ୍କ ଉପରେ ଆକ୍ସନ୍ ନେଇଛନ୍ତି। ଏବେ ସେମାନଙ୍କ ଉପରେ ବର୍ବରତା ଦେଇକି, ଲାଠି ଚାର୍ଜ କରିକି ତାଙ୍କର ଆନ୍ଦୋଳନକୁ ଡିଷ୍ଟାବିଲାଇଜ୍ କରିବାକୁ ଚେଷ୍ଟା କରିଛନ୍ତି। କିନ୍ତୁ ଏଇ ଡିଷ୍ଟାବିଲାଇଜ୍ ହେବନି, ଏ ଆନ୍ଦୋଳନ ଆଗକୁ ବହୁତ ଆଗକୁ ଯିବ। ଏଇ ସେମାନଙ୍କର ଆନ୍ଦୋଳନର ଡିମାଣ୍ଡ କ'ଣ? ଡିମାଣ୍ଡ ହେଲା education minister should resign as well as ଆଗକୁ ଯେଉଁ ପରୀକ୍ଷା, ଯେଉଁ ସିଷ୍ଟମଟା, ଯେଉଁ ନିଟ୍ ଏକ୍ଜାମିନେସନ୍ ସିଷ୍ଟମଟାକୁ ଆବଲିଶ କରିକି ନୂଆ ସିଷ୍ଟମ ଗୋଟେ ଆଡ଼ପ୍ଟ କରାଯାଉ, ଯେଉଁଥିରେ କି ପେପର ଲିକ୍ ହେବନି। ଗୋଟେ ଲଜ୍ଜାଜନକ କଥା, ଗତ 5 ବର୍ଷରେ ତିନିଥର ନିଟ୍ କୋଶ୍ଚିନ୍ ପେପର ଲିକ୍ ହେଇଯାଇଛି। ଏଥିରେ ଯେଉଁ ପିଲାମାନେ ପରୀକ୍ଷା ଦେବାକୁ ଚେଷ୍ଟା କରୁଥାନ୍ତି, ଡାକ୍ତର ହେବାକୁ ଚେଷ୍ଟା କରିକି, ଗୁଡ଼ାଏ ପଇସା ଇନଭେଷ୍ଟମେଣ୍ଟ କରିକି, ପାଠ ପଢ଼ିକି, ସମୟ ଦେଇକି ପରୀକ୍ଷାଟା ଆପିୟର କଲା ପରେ ଜଣାପଡ଼ୁଛି ଯେ ପରୀକ୍ଷା କୋଶ୍ଚିନ୍ ପେପର ଲିକ୍ ହେଇଯାଇଛି। ସେମାନଙ୍କର ଆତ୍ମବିଶ୍ୱାସ ଭାଙ୍ଗି ଯାଉଛି। ସେମାନଙ୍କର ଯାହା ଧନ ସମ୍ପତ୍ତି, ଯାହା ବି ପୁଞ୍ଜି ଇନଭେଷ୍ଟମେଣ୍ଟ କରିଥାନ୍ତି ତାଙ୍କର ପରିବାର, ସେଇଟା ବି ପାଣିରେ ମିଶି ଯାଉଛି। ମୋତେ ଲଜ୍ଜାଜନକ କଥା, ଏଜୁକେସନ୍ ମିନିଷ୍ଟର ଓଡ଼ିଶାର ହଉ କି ସେଣ୍ଟରର ହଉ, ଏ ଦୁଇଟା ଓଡ଼ିଆ କାହିଁକି ରିଜାଇନ୍ ନ ଦେଇକି ଆମର ମୁଣ୍ଡ ସାରା ଦେଶରେ କାହିଁକି ମୁଣ୍ଡ ନୁଆଉଛନ୍ତି? ସେଥିପାଇଁ ମୁଁ ଆପଣମାନଙ୍କ ମାଧ୍ୟମରେ ମୁଁ କହିବାକୁ ଚାହେଁ, ଧର୍ମେନ୍ଦ୍ର ପ୍ରଧାନ should immediately resign as well as ନିତ୍ୟାନନ୍ଦ ଗଣ୍ଡ ବଡ଼ ବଡ଼ କଥା କହୁଛନ୍ତି, ନିମ୍ବୁଡ଼ା ନିମ୍ବୁଡ଼ା ଗୀତ ଲେଖିଛନ୍ତି, ପିଲା ପାଠ ପଢ଼ୁଛନ୍ତି। ସେଇ ଯେଉଁ ବହି ପ୍ରିଣ୍ଟ କରିବାକୁ କେଉଁ ପ୍ରେସ୍ କମ୍ପାନୀକୁ ଦିଆଯାଇଥିଲା? ମୁଁ ଯାହା ଶୁଣିବାକୁ ପାଇଲି, ଗୁଜୁରାଟର ଗୋଟେ କମ୍ପାନୀ ସେଇଟାକୁ ନେଇକି ପ୍ରିଣ୍ଟ କରୁଛି। ଆମ ଓଡ଼ିଶାରେ କ'ଣ ଭେଣ୍ଡର ନାହାନ୍ତି ଯେ ବହି ପ୍ରିଣ୍ଟ କରିବେ, ଯେ ଆମ ଓଡ଼ିଆ ବହି ଯାଇକି ଗୁଜୁରାଟରେ ପ୍ରିଣ୍ଟ ହେବ? ମୁଁ ଆପଣମାନଙ୍କୁ ଆଗରୁ ବି କହିଥିଲି, ଆଗରୁ ସାଉଥର ଲୋକମାନେ, ସାଉଦର୍ନ ଷ୍ଟେଟ୍ ମାନେ ଲୁଟୁଥିଲେ, ଏବେ ଗୁଜୁରାଟ, ଦିଲ୍ଲୀ, ୟୁପିର ଲୋକମାନେ ଲୁଟୁଛନ୍ତି। ଓଡ଼ିଶାର ଲୁଟ୍, ଓଡ଼ିଶା ଲୁଟ୍ର ଶିକାର ହେଉଛି। ଆଉ ଆମକୁ ବିଜେପି ଦଳ ଏଇଠି 2.5 ବର୍ଷ, ସେଇଠି 12.5 ବର୍ଷ ହେଲା ଲୋକଙ୍କୁ ଭୁଆଁ ବୁଲଉଛି, ଏଜୁକେସନ୍ ସିଷ୍ଟମଟାକୁ ପୁରା ଜିରୋ କରିସାରିଲାଣି। ଏଥିରେ ଧର୍ମେନ୍ଦ୍ର ପ୍ରଧାନ ନୈତିକତା ଦୃଷ୍ଟିରୁ immediately he should resign by taking his own responsibility. And why he is not resigning? I am asking one question to Dharmendra Pradhan. Being a Odia, ଆପଣ ଜଗନ୍ନାଥ ଭକ୍ତ ବୋଲି କହୁଛନ୍ତି, ଆପଣ ରିଜାଇନ୍ ଦେବାକୁ ଆପଣ ଏତେ ପଛଘୁଞ୍ଚା କାହିଁକି ଦେଉଛନ୍ତି? ଆପଣ ଯାଇକି ତ ରେଜିଗ୍ନେସନଟା ଦେଇଦେବେ ପ୍ରାଇମ୍ ମିନିଷ୍ଟର ପାଖରେ ଯାଇକି। ପ୍ରାଇମ୍ ମିନିଷ୍ଟର ବି ଲୁଚୁଛନ୍ତି। ବିଜେପି ଦଳର ନେତାମାନେ ବଡ଼ ବଡ଼ କଥା କହୁଛନ୍ତି। ସେଠି ଯେଉଁ ପିଲାମାନେ ଯେଉଁ ଷ୍ଟ୍ରାଇକ୍ରେ ବସିଛନ୍ତି, ସେମାନଙ୍କୁ କେଉଁ ପୋଲିସ ସିଭିଲ ଡ୍ରେସ୍ରେ ଯାଇକି କେଉଁମାନେ ଯାଇକି ସେ ପିଲାଙ୍କୁ ବାଡ଼େଇଛନ୍ତି?
ସାର୍, ସବୁଠୁ ଗୋଟେ କଥା ସମସ୍ତଙ୍କୁ ବ୍ୟଥିତ କରୁଛି, ସମସ୍ତଙ୍କୁ ଆନ୍ଦୋଳିତ କରୁଛି। ଯେଉଁ ଝିଅମାନେ ସେଥିରେ ସାମିଲ ହୋଇଥିଲେ, ଯେଉଁ ଛାତ୍ରୀମାନେ, ତାଙ୍କ ସମ୍ବେଦନଶୀଳ ଅଙ୍ଗରେ ମଧ୍ୟ ହାତ ମାରି ଖୁସି ହେଉଥିଲେ। ଇଏ ଘଟଣା ସମସ୍ତଙ୍କୁ ଆନ୍ଦୋଳିତ କରୁଛି। ଏମିତି ମଧ୍ୟ ହେଇପାରେ, ଏତେ ତଳକୁ ଖସି ପାରନ୍ତି ଦିଲ୍ଲୀ ପୋଲିସ ଯେ କି ସେମିତି ଛାତ୍ରୀମାନଙ୍କ ସମ୍ବେଦନଶୀଳ ଅଙ୍ଗ ଯେଉଁଠି ଟଚ୍ କରାଯିବା କଳ୍ପନା କରିବା ବି ମହାପାପ, ସେ ଜାଗାରେ ସେମାନେ ଟଚ୍ କରି ଖୁସି ଅନୁଭବ କରୁଥିଲେ। କେଉଁଠି ନା କେଉଁଠି ମାନେ ଗୋଟେ ମଣିଷ ପଣିଆ ହରାଇ ଦେଇଥିଲେ। କେମିତି ଆପଣ ଦେଖୁଛନ୍ତି ସେ ଘଟଣାକୁ, ଯେତେବେଳେ ଭାଇରାଲ ହେଉଛି ସେମିତି ସବୁ ଜିନିଷ?
ଏଇଟା ବହୁତ ଲଜ୍ଜାଜନକ କଥା। ଆମ ଦେଶର କଲଚରକୁ ଏମାନେ ତଳକୁ ନେଇଗଲେଣି। ଇଭେନ୍ ମଣିପୁରରେ ବି 2 ବର୍ଷ ତଳେ ଏ ଯେଉଁ ସମ୍ବନ୍ଧ, ଏ ଯେଉଁ ଲେଡ଼ିସ୍ମାନଙ୍କର ଯେଉଁ ପ୍ରାଇଭେଟ୍ ପାର୍ଟସକୁ ଯେଉଁମାନେ ଆଟାକ୍ କରିକି, ଯେଉଁ ଭିଡ଼ିଓ କରିକି ଦେଶରେ ସେଇ ସମୟରେ ଗୁଡ଼ାଏ ମିଡ଼ିଆରେ ବାଜିଥିଲା, ପ୍ରଧାନମନ୍ତ୍ରୀ ଚୁପ୍, ଆଜି ବି ଚୁପ୍। ଏମାନେ ରାମ ଭକ୍ତ କହୁଛନ୍ତି, ଏମାନେ ହନୁମାନ ଭକ୍ତ କହୁଛନ୍ତି, କିନ୍ତୁ ଏମାନେ ହିନ୍ଦୁ ନୁହନ୍ତି, ଏମାନେ ପ୍ରକୃତ ରାମ ଭକ୍ତ ନୁହନ୍ତି। ଯଦି ରାମ ଭକ୍ତ ହେଇଥାନ୍ତେ, ଏଇ ବର୍ବରତା ଆଜି ମାନେ ଯେଉଁ ଝିଅ ପିଲା ଗୁଡ଼ା ମାନେ ନିଜର ହକ୍ ପାଇଁ ବସିଛନ୍ତି, ଦିଲ୍ଲୀରେ ଷ୍ଟ୍ରାଇକ୍ କରୁଛନ୍ତି, ଓଡ଼ିଶାରେ ଷ୍ଟ୍ରାଇକ୍ କରୁଛନ୍ତି, ତାଙ୍କ ଉପରେ ଏ ବର୍ବରତା ହେଇନଥାନ୍ତା। ଏଇଟା ବହୁତ ଲଜ୍ଜାଜନକ କଥା। ଦେଶର ପ୍ରଥମ ଥର ପାଇଁ ଏଇଭଳିଆ ସିଚୁଏସନ୍ ଆମକୁ ଦେଖିବାକୁ ପଡ଼ୁଛି। ଆଉ ସାରା ବିଶ୍ୱରେ ବି ସବୁ ଇଂଲିଶ ମାନେ ସାରା ବିଶ୍ୱ ଚ୍ୟାନେଲରେ ବି ବାଜି ସାରିଲାଣି ସବୁ ଏ ଜିନିଷ। ପ୍ରଧାନମନ୍ତ୍ରୀ କିଛି ପ୍ରତିକ୍ରିୟା ରଖୁନାହାନ୍ତି, ଖାଲି ବଡ଼ ବଡ଼ କଥା କହୁଛନ୍ତି, ସୁନ୍ଦର ସୁନ୍ଦର ଭାଷଣ ଦେଉଛନ୍ତି, କିନ୍ତୁ ଆକ୍ସନ୍ ନେଉନାହାନ୍ତି। ଧର୍ମେନ୍ଦ୍ର ପ୍ରଧାନଙ୍କୁ ମୁଁ ଆଉଥରେ ଆପଣଙ୍କ ମାଧ୍ୟମରେ କହିବାକୁ ଚାହେଁ, ଆପଣ ଇମିଡ଼ିଏଟଲି ରିଜାଇନ୍ ଦିଅନ୍ତୁ, ବଡ଼ ବଡ଼ କଥା କୁହନ୍ତୁ ନାହିଁ। ଆଉ ଜୟ ଶ୍ରୀରାମ କହିବାକୁ ବି ଆପଣଙ୍କର ହକ ନାହିଁ। ରାମଙ୍କ ନାଁ, ଶ୍ରୀରାମଙ୍କ ନାଁ ଯଦି ଆପଣଙ୍କ ତୁଣ୍ଡରେ ବିଜେପି ଦଳ କିମ୍ବା ବିଜେପି କର୍ମୀମାନଙ୍କର ମୁହଁରେ ଯଦି ବାହାରିବେ, ସେଇଟା ଅଭିଶାପ କରିବ। ରାମ ଭଗବାନ ଆପଣଙ୍କୁ ଅଭିଶାପ ଦେବେ। ଅଯୋଧ୍ୟା ବି ରାମ ମନ୍ଦିର ବି ଗୁଡ଼ାଏ ଚୋରି ହେଇଯାଇଛି, ସେ ଟ୍ରଷ୍ଟରୁ କ'ଣ ଗୁଡ଼ାଏ ପଇସା ଲୁଟ୍ ହେଇଛି, ତା ଉପରେ ବି ଆପଣମାନେ ବି ଆକ୍ସନ୍ ନେଲେନି। ଆପଣଙ୍କ ସମୟରେ ଏତେ ଚୋରି ହେଉଛି, ଏତେ ନାରୀ ନିର୍ଯାତନା ହେଉଛି, ଇଆଡ଼େ ଦେଶ ବଚାଅ ବେଟି ବଚାଅ ବୋଲି ବଡ଼ ବଡ଼ କଥା କହୁଛନ୍ତି। ଏଇଠି ମୋହନ ମାଝୀ ବି ଚୁପଚାପ ହେଇକି ବସୁଛନ୍ତି, ନିମୁଡ଼ା ନିମୁଡ଼ା ପିଲାଙ୍କୁ ପାଠ ପଢ଼ାଉଛନ୍ତି। ଏମାନେ ଗୋଟେ ବଡ଼ ଷଡ଼ଯନ୍ତ୍ର କରିଛନ୍ତି ଯେ ଓଡ଼ିଆ ଲୋକଙ୍କୁ ପାଠ ପଢ଼ାଇବାକୁ ଦେବେନି। ସେଇଥିପାଇଁ ବିଭିନ୍ନ ପ୍ରକାର ଏମାନେ ଆଳି ଦେଖେଇକି ଗୁଜୁରାଟୀ ଲୋକ ଶାସନ କରୁଛନ୍ତି ଏଇଠି।
ସାର୍, ସବୁଠୁ ଗୋଟେ କଥା, ଯେତେବେଳେ ଗୋଟେ ପଦେ ୱାର୍ଡ଼ କକ୍ରୋଚ, ଯେତେବେଳେ କକ୍ରୋଚ ଗୋଟେ ୱାର୍ଡ଼ ଏତେ ବଡ଼ ପରିବର୍ତ୍ତନ ଆଣିପାରେ, ଏବେ ଯେଉଁ କକ୍ରୋଚ ଜନତା ପାର୍ଟିକୁ ଲୋକ ଅଟ୍ଟହାସ୍ୟ କରୁଥିଲେ, ଅସରପା ଜନତା ପାର୍ଟି, କକ୍ରୋଚ ଜନତା ପାର୍ଟି, ସେ ଏମିତି ଗୋଟେ ପରିବର୍ତ୍ତନ ଆଣିଲା, ଏମିତି ଗୋଟେ ସଂଗଠନ ଆଣିଲା, ଆଜି ହଜାର ହଜାର ନୁହେଁ, ଲକ୍ଷ ଲକ୍ଷ ଛାତ୍ରଛାତ୍ରୀମାନେ ସେଥିରେ ସାମିଲ ହୋଇଛନ୍ତି। ଜେନଜିମାନଙ୍କ ପାଇଁ ଗୋଟେ ବେଷ୍ଟ ଦଳ ଭାବେ ଆଜି ପରିଗଣିତ ହୋଇଛି। ଆପଣଙ୍କୁ ଲାଗୁଛି କି ପରବର୍ତ୍ତୀ ମୁହୂର୍ତ୍ତରେ ଏଇ ସିଜେପି ବା କକ୍ରୋଚ ଜନତା ପାର୍ଟି ସରକାର କରିପାରେ, ଗୋଟେ ନୂଆ ବୈପ୍ଳବିକ ପରିବର୍ତ୍ତନ ଆଣିପାରେ?
ନାଇଁ, କକ୍ରୋଚ ଜନତା ପାର୍ଟି ଗୋଟେ ଆନ୍ଦୋଳନ କରିଛି, ଯେଉଁଟାକି ଆପଣଙ୍କର ଲୋକ ଯେ there is a opposition vacuum ଗୋଟେ ଥିଲା ସାରା ଦେଶରେ। ଠିକ୍ ଅପୋଜିସନ୍ ଲିଡର ମାନେ ଠିକ୍ରେ ତାଙ୍କର କର୍ତ୍ତବ୍ୟ କରୁନଥିଲେ। ସେଇଥିପାଇଁ ଯେଉଁ ଭ୍ୟାକ୍ୟୁମ୍ଟାକୁ ସିଜେପି ଆଜି ଫୁଲଫିଲ୍ କରିଛି। ଇଲେକ୍ସନ୍ ଲଢ଼ିବା ପାଇଁ ତ ଗୁଡ଼ାଏ ପ୍ରକ୍ରିୟା ଅଛି, ସେଥିପାଇଁ ଦଳଟା ରେଜିଷ୍ଟ୍ରେସନ୍ କରିବ। ଇଲେକ୍ସନ୍ କମିଶନ ତ ବିକ୍ରି ହେଇଯାଇଛି। ସେ ଯଦି କକ୍ରୋଚ ଜନତା ପାର୍ଟି ଆପ୍ଲିକେସନ୍ ଦେବ ନୂଆ ଦଳ କରିବାକୁ, ସେଥିରେ ଇଲେକ୍ସନ୍ କମିଶନ କାଳେ ଆପ୍ରୁଭାଲ୍ ଦେବ, ଆପ୍ରୁଭାଲ୍ ଦେଲା ପରେ ଇଲେକ୍ସନ୍ ଲଢ଼ିବ, ତାପରେ ସରକାର କରିବ, ସେଇଟା ଗୁଡ଼ାଏ।
ପୁରା ପ୍ରମୁଖ ରାଜନୈତିକ ଦଳ ଯେଉଁମାନେ ଅଛନ୍ତି, ସେମାନଙ୍କ ସହିତ ଫାଇଟ୍ କରିପାରିବ?
ହେଇପାରେ, କହିହେବନି। ନେପାଳରେ ଯେମିତି ହେଲା ଏମିତି ବି ହେଇପାରେ। ବଟ୍ ଏବେ କରେଣ୍ଟ ସିଚୁଏସନରେ it is little bit difficult. ଆଗକୁ କ'ଣ ହେବ କହିହେବନି, କରିଦେଇପାରେ।
ଓକେ ସାର୍, ଶେଷ କ୍ୱେଶ୍ଚନ୍ ରଖିବି। ଆପଣଙ୍କୁ ଲାଗୁଛି ଧର୍ମେନ୍ଦ୍ର ପ୍ରଧାନ କେଉଁଠି ନା କେଉଁଠି ନୈତିକତା ଦୃଷ୍ଟିରୁ ଏତେ ସାରା ଜିନିଷକୁ ଫେସ୍ ନ କରିପାରି ରେଜିଗ୍ନେସନ୍ ଦେଇଦେବେ କି ନା ଏମିତି ତାଙ୍କ ମଧ୍ୟ ରହିବେ, ପରବର୍ତ୍ତୀ ମୁହୂର୍ତ୍ତରେ ଆଉ ସୁଧାର ଆଣିବେ, ରେକ୍ଟିଫାଏ କରିବେ, ଏମିତି କିଛି ହେବ ନା ନୈତିକତା ଦୃଷ୍ଟିରୁ ସିଏ ମଧ୍ୟ ରିଜାଇନ୍ ଦେଇଦେବେ?
ରିଜାଇନ୍ ଦେବା କଥା। ତାଙ୍କର ଦୀର୍ଘ 5 ବର୍ଷରେ ତିନିଥର ନିଟ୍ ପେପର ଲିକ୍ ହେଇସାରିଲାଣି। ଏବେ ପ୍ରଶ୍ନବାଚୀ ସୃଷ୍ଟି ହେଉଛି, UPSC, OPSC paper leak ହେଉନି ତ? ସେଇଟା ବି ଲୁଚିକି ଥିବ, ସେଇଟା ବି ଧରା ପଡ଼ିବ କେବେ? ତ ପୁରା ଏଜୁକେସନ୍ ସିଷ୍ଟମ୍ ଉପରେ ପ୍ରଶ୍ନବାଚୀ ସୃଷ୍ଟି ହେଲାଣି। ଧର୍ମେନ୍ଦ୍ର ପ୍ରଧାନ ନୈତିକ ଦୃଷ୍ଟିରୁ ଗୋଟିଏ ସୋନମ ୱାଙ୍ଗଚୁକ, ଯିଏକି ବିଶିଷ୍ଟ ସାଇଣ୍ଟିଷ୍ଟ, ଏଜୁକେସନିଷ୍ଟ, ଯିଏକି ଦୀର୍ଘ 25 ଦିନ ହେଲା ଆମରଣ ହଙ୍ଗର ଷ୍ଟ୍ରାଇକ୍ରେ, ଆମରଣ ଅନଶନରେ ବସିଛନ୍ତି, ତାଙ୍କୁ ଯାଇକି ପରସ୍ୟୁ କରିକି ସମାଧାନର ବାଟ ଖୋଜିବାର ଥିଲା। କିନ୍ତୁ ଏ ସରକାର ଗର୍ବ ଅହଙ୍କାର ବଢ଼ିଯାଇଛି। ଯିଏ ତାଙ୍କ ବିରୁଦ୍ଧରେ ଯଦି କିଏ କିଛି କହିଲା, ତାକୁ ସେମାନେ ଆଣ୍ଟି ହିନ୍ଦୁ, ଦେଶଦ୍ରୋହୀ, ପାକିସ୍ତାନୀ, ବାଂଲାଦେଶୀ ଆଖ୍ୟା ଦେଉଛନ୍ତି। ସେଥିରେ ଧର୍ମେନ୍ଦ୍ର ପ୍ରଧାନଙ୍କର ଯଦି ସେ ପ୍ରକୃତ ଓଡ଼ିଆ ପୁଅ ଯଦି ହେଇଥାନ୍ତି କିମ୍ବା ପ୍ରକୃତ ଜଗନ୍ନାଥ ଭକ୍ତ ହେଇଥାନ୍ତି, immediately he should resign.
ଦର୍ଶକ ବନ୍ଧୁ, ଆପଣ ଦେଖୁଥିଲେ, ଆଜି ଆମେ ଥିଲୁ ସମାଜସେବୀ ସୀତେଶ ପଟ୍ଟନାୟକଙ୍କ ପାଖରେ। ଯେମିତି ସମ୍ପ୍ରତି କକରୋଚ ଜନତା ପାର୍ଟି ବା ଦିଲ୍ଲୀରେ ଘଟିଥିବା ସେ ବର୍ବରତା ଆଜି ସମସ୍ତ ଭାରତବାସୀଙ୍କୁ ସ୍ତବ୍ଧ କରିଛି। ଆଉ ବିଶେଷ କରି ଜେନ୍ଜି ମାନେ କେଉଁଠି ନା କେଉଁଠି ସେମାନେ ପ୍ରତିବାଦର ସ୍ୱର ଉଠାଉଛନ୍ତି। ସେମାନେ ଗୋଟେ ବୈପ୍ଳବିକ ପରିବର୍ତ୍ତନ ଚାହୁଁଛନ୍ତି ଆଉ ସିଧାସଳଖ ସରକାରଙ୍କୁ ଟାର୍ଗେଟ କରୁଛନ୍ତି। ଆଉ ବିଶେଷ କରି ଧର୍ମେନ୍ଦ୍ର ପ୍ରଧାନଙ୍କୁ ରେଜିଗ୍ନେସନ୍ ଦେବା ପାଇଁ ସେମାନେ ମଜବୁର କରୁଛନ୍ତି ବା ସେମାନେ ସମସ୍ତେ ବାଧ୍ୟ କରୁଛନ୍ତି। ତ ଦେଖିବା ପାଇଁ ବାକି ରହିଲା, ଇଏ ଛାତ୍ରଙ୍କ ଇଏ ଯେଉଁ ରଣହୁଙ୍କାର, ଯେଉଁ ବିକ୍ଷୋଭ ପରବର୍ତ୍ତୀ ମୁହୂର୍ତ୍ତରେ କ'ଣ ପରିବର୍ତ୍ତନ ଆଣିପାରେ? ଧର୍ମେନ୍ଦ୍ର ପ୍ରଧାନ କ'ଣ ରେଜିଗ୍ନେସନ୍ ଦିଅନ୍ତି ବା ଦେଇପାରନ୍ତି ନା କିଛି ରେକ୍ଟିଫାଏ କରି ପୁଣି ଥରେ ସେମିତି ଗାଦିରେ ବସିପାରନ୍ତି? ଏହା ସବୁଠୁ ବଡ଼ ପ୍ରଶ୍ନବାଚୀ। ଆପଣମାନେ ଦର୍ଶକ ବନ୍ଧୁ ମତାମତ ଦିଅନ୍ତୁ କମେଣ୍ଟ ମାଧ୍ୟମରେ। ସୀତେଶ ପଟ୍ଟନାୟକ ଯାହା କହିଲେ ସେଥିରେ କେତେ ସତ୍ୟାସତ୍ୟ ଅଛି ଆଉ ଆପଣ ତାଙ୍କ କଥାରେ କେତେ ଏକମତ ଅଛନ୍ତି, ଆଉ ଧର୍ମେନ୍ଦ୍ର ପ୍ରଧାନ ବାସ୍ତବିକ ରେଜିଗ୍ନେସନ୍ ଦେବାର ଅଛି କି ନାହିଁ? ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସତ୍ୟଙ୍କ ସହ ପବିତ୍ର କୁମାର ପଣ୍ଡାଙ୍କ ରିପୋର୍ଟ, ବିରଜା ନ୍ୟୁଜ୍।